ବିରିଡି ବ୍ଲକ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ମମତା ପାତ୍ର। ରବିବାରର ପୂର୍ବାହ୍ନରେ ସମଗ୍ର ଦେଶର 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ଜାତୀୟ ପତାକା ଉତ୍ତୋଳନ କରି ଏହି ଦିବସ ପାଳିତ କରିଛନ୍ତି। ଗଣତନ୍ତ୍ର ଦିବସ ଉପରେ ଜାଭିୟର ସ୍କୁଲ ମଇନ୍ଦିପୁରର ଷ୍ଟାଣ୍ଡାର୍ଡ 1 ଛାତ୍ରୀ ଅନନ୍ୟା ପାତ୍ରଙ୍କ ଇଂରାଜୀ ଭାଷଣ ଉପସ୍ଥିତ ମହଲକୁ ବେଶ୍ ବିମୋହିତ କରିଥିଲା।
Respected principal, teachers, parents, and all my dear friends. My name is Ananya Patra. I study in class 1. First off, I wish you all a very happy Republic Day. Today is 26 January and we are celebrating 76th Republic Day. It is national festival of India. We celebrate this day great joy and happiness. On this day, the Constitution of India came into force in 1950. It is the supreme law of our country. We have achieved many great things in science, technology, and other fields. We should always respect our Constitution. Today let us salute all those freedom fighters and leaders. I am proud to be an Indian. I love my India. Jai Hind, Jai Bharat. Thank you.
ଜନନୀ ଜନମଭୂମି, ତାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବା ନାହିଁ ମା ଜନନୀ ଜନ୍ମଭୂମି। ଏଇ ଦେଶ ମୋର, ଏଇ ଦେଶ ମାଟି, ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ମା ଧରିଛି ଜୀବନ। ଏଇ ଦେଶ ମାଟି, ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ମା ଧରିଛି ଜୀବନ, ଭରିଦେଲା ମୋର ଆଖିର ସପନ।
ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନେତ୍ରାନନ୍ଦ ପାତ୍ର, ମୀର ଆଜମିର ଅଲ୍ଲୀ, କାଳନ୍ଦୀ ବସ୍ତିଆ, ପୁଷ୍ପପ୍ରକାଶ ପ୍ରଧାନ, ପ୍ରଦୀପ୍ତ ଭୂଇଁଆ, ରାଜେଶ ଭୋଇ, ସ୍ନେହାଶିଷ ଜେନାଙ୍କ ସମେତ ବ୍ଲକ କର୍ମଚାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ସୁଶାନ୍ତ ନନ୍ଦ, ରଶ୍ମିତା ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।